ବର୍ଷ 2026 ଆରମ୍ଭରୁ ବିଞ୍ଝାରପୁର ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଇ ମଇନ୍ଦା ଛକରୁ ଏକ ଏଟିଏମ୍କୁ ଲୁଟ୍ କରି ଡକାୟତମାନେ ପାଖାପାଖି 5,72,000 ଟଙ୍କା ଲୁଟି ନେଇଥିଲେ। ଏହି ଘଟଣାକୁ ଯାଜପୁର ପୋଲିସ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିବା ସହିତ ଠିକ୍ 15 ଦିନ ମଧ୍ୟରେ ଅନ୍ତରାଜ୍ୟର ବିଭିନ୍ନ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆମ ସହିତ ଅଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଆଲୋଚନା କରିବା। ସାର୍, ଇଏ ଯେଉଁ ବିଞ୍ଝାରପୁରର ଯେଉଁ ଘଟଣା, ଏଟିଏମ୍ ଲୁଟ୍ ଘଟଣା, କିଭଳି ଭାବରେ ଏହାର ପର୍ଦ୍ଦାଫାଶ କରାଗଲା?
ଆପଣ ଜାଣିଥିବେ, ଗତ 1 ତାରିଖ ଦିନ ଯେଉଁ ଏଟିଏମ୍ ଲୁଟ୍ କରିଥିଲେ କିଛି ଅଜଣା ଦୁର୍ବୃତ୍ତ, ସେମାନେ ଏଟିଏମ୍ ମେସିନ୍କୁ ନେଇକରି କଟର ମେସିନ୍ ସାଙ୍ଗେ କାଟିକିରି 5,72,000 ଟଙ୍କା ଲୁଟି ନେଇଥିଲେ। ସେ ଘଟଣା ପରେ HDFC bank ତରଫରୁ ଗୋଟେ ରିପୋର୍ଟ ଦିଆଯାଇଥିଲା, ଯେଉଁ ରିପୋର୍ଟକୁ ଆଧାର କରି ବିଞ୍ଝାରପୁର PS case 3/2026 ଗୋଟେ କେସ୍ ହେଇଥିଲା। ଘଟଣା ପରେ ଏହାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନେଇଥିଲୁ। ଏସ୍ପି ଯାଜପୁର ମଧ୍ୟ ଏଥିପାଇଁ ଗୋଟେ ସ୍ପେଶାଲାଇଜ୍ ଟିମ୍ ଫର୍ମେସନ୍ କରିଥିଲେ, ଯେଉଁ ଟିମ୍ରେ ଆମର inspector Ranjan Mallick, inspector Sushant Sethi, sub inspector Mahendra Sethi, sub inspector Ashutosh Nayak, ଆମ ଏଏସ୍ଆଇ ସସ୍ମିତା ମଙ୍ଗରାଜ, ଏଏସ୍ଆଇ ରାଜକିଶୋର ଲାହା, ଅଜିତ ସିଂ ଆଦି ଥିଲେ। ଏବଂ ଏହା ସହିତ ଆମ ସହିତ ଗୋଟେ ଡେଡିକେଟେଡ୍ ଟେକ୍ନିକାଲ ଟିମ୍ ମଧ୍ୟ ଥିଲା। ଆମେ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ ଅନେକ ଉଦ୍ୟମ କରି ରଖିଛୁ। ବିଭିନ୍ନ ଜାଗାରେ ଆମେ ଏମ୍ଓ କ୍ରିମିନାଲ ଭେରିଫିକେସନ୍ କରିଛୁ, ରାଜ୍ୟର ବିଭିନ୍ନ ଜେଲ୍ ଭେରିଫିକେସନ୍ କରିଛୁ, ଯେତେ ଆଭେଲେବଲ୍ ସିସିଟିଭି ଥିଲା ସବୁଗୁଡ଼ା ଭେରିଫିକେସନ୍ କରିଛୁ। ଯାଜପୁର ଟାଉନ୍, ସିଂହପୁର, ବିଞ୍ଝାରପୁର ଅଞ୍ଚଳରେ ମଧ୍ୟ ଅନେକ ହୋଟେଲ, ଲଜ୍ ଭେରିଫାଏ କରିଛୁ। ଏ ସବୁଗୁଡ଼ା କଲା ପରେ ଆମେ ଜାଣିବାକୁ ପାଇଲୁ, କିଛି ବାହାର ରାଜ୍ୟର କିଛି କ୍ରିମିନାଲ ଯାଜପୁର ଟାଉନକୁ ଆସିଛନ୍ତି ଘଟଣା ପୂର୍ବଦିନ ଏବଂ ଘଟଣା ପୂର୍ବଦିନ ସେମାନେ ଘଟଣା ଯାଇ ରେକି କରିଛନ୍ତି। ରେକି କଲା ପରେ 1 ତାରିଖ ରାତିରେ ସେମାନେ ଏଇଭଳି ଘଟଣା ସଂଗଠିତ କରିବା ପାଇଁ ସକ୍ଷମ ହୋଇଛନ୍ତି। ଏହାପରେ ଆମେ ଆମ ଟିମ୍କୁ ବିଭିନ୍ନ ଆଡ଼େ, କଲିକତା, ବାଙ୍ଗାଲୋର, ବିଭିନ୍ନ ଆଡ଼େ ପଠାଇ ଆମେ ଆସାମୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲୁ ଏବଂ ପରିଶେଷରେ ଆମେ ତିନି ଜଣଙ୍କ ଆସାମୀ ଗିରଫ କରିଛୁ। ଗୋଟେ ଆସାମୀ ହେଲା ଶେଖ ରାଜା, ଯିଏ ହେଉଛି ବିଞ୍ଝାରପୁର ଓରିଜିନ୍, ସେ କେସ୍ର ମାଷ୍ଟର ମାଇଣ୍ଡ, ସେ ଅନ୍ୟମାନଙ୍କୁ ଅର୍ଗାନାଇଜ୍ କରିବାକୁ କରିଛି। ଅନ୍ୟ ଦୁଇ ଜଣ ଅଛନ୍ତି କିଏ? ଗୋଟେ ହେଉଛି ରୁସ୍ତମ ଖାନ, ତାଙ୍କର ହେଉଛି ଉତ୍ତରପ୍ରଦେଶ, ମାତ୍ର ସେ ବାଙ୍ଗାଲୋର ରୁହନ୍ତି। ଆଉ ଗୋଟେ ସଦାମ ଅଲି ବୋଲି, ତାଙ୍କର ହେଉଛି ୱେଷ୍ଟବେଙ୍ଗଲ କଲିକତା। ଆମେ ପ୍ରାଥମିକ ପର୍ଯ୍ୟାୟ ତିନି ଜଣ ଆସାମୀ ଗିରଫ କରୁଛୁ ଏବଂ ସେମାନଙ୍କ ନିକଟରୁ 1,80,000 ଟଙ୍କା ଜବତ କରୁଛୁ। ଏବଂ ଏଇ ଯେଉଁ ଆସାମୀମାନେ ମିଶି ଯେଉଁ ଏଟିଏମ୍ ମେସିନ୍ ଲୁଟିଥିଲେ ବା ତାଡ଼ିଥିଲେ, ବ୍ୟବହାର କରିଥିବା ଶାବଳ, ସ୍କ୍ରୁ ଡ୍ରାଇଭର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ମଧ୍ୟ ସେମାନେ ଆମକୁ ରିକଭରି ଦେଇଛନ୍ତି। ସେସବୁ ମଧ୍ୟ ଆମେ ଜବତ କରିଛୁ ଏବଂ ଏ ତିନି ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ ଏବଂ ଅନ୍ୟ ଯେଉଁ ଆସାମୀମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଏଥିପାଇଁ ମଧ୍ୟ ଏ ଆଙ୍ଗଲରୁ ମଧ୍ୟ ଆମର ଡେଡିକେଟେଡ୍ ଟିମ୍ ମଧ୍ୟ ରାଜ୍ୟ ବାହାରେ ମଧ୍ୟ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଦେଖିବେ, ଯଦି ଆମେ କହିବା, ଯେତେବେଳେ ପ୍ରାଥମିକ ତଦନ୍ତ କରାଯାଇଥିଲା, ସେତେବେଳେ ଗୋଟେ ସିସିଟିଭି ଫୁଟେଜ୍ ନଲେଜକୁ ଆସିଥିଲା, ଯେଉଁଥିରେ କି ଗୋଟେ ଅଟୋରେ ଅପରାଧୀମାନେ ସମ୍ପୃକ୍ତ ଏଟିଏମ୍ ମେସିନ୍ଟିକୁ ଠେଲି ଠେଲି ନେଉଥିବାର ଦେଖାଯାଉଥିଲା। ତେବେ ପୋଲିସ କିଭଳି ଭାବରେ ସେ ଯେଉଁ ଅପରାଧୀମାନଙ୍କ ନିକଟରେ ପହଞ୍ଚିଲା ବା ତାର ପ୍ରଥମ କ୍ଲୁ କ'ଣ ଥିଲା?
ମୁଁ ଆପଣଙ୍କୁ କହିଲି ବା, ଯେହେତୁ କହିଲି, ଆମେ ସିସିଟିଭି ଭେରିଫିକେସନ୍ କରୁଛୁ, ହୋଟେଲ ଲଜ୍ ଭେରିଫିକେସନ୍ କରିଲୁ ଏବଂ ଟେକ୍ନିକାଲ ଆସିଷ୍ଟାନ୍ସ ନେଇଛୁ। ଏ ସବୁଗୁଡ଼ାକୁ ଆମେ କେଉଁଠି ନା କେଉଁଠି କ୍ଲୁ ପାଇଛୁ। ପାଇଲା ପରେ ଆମେ ଆସାମୀମାନଙ୍କୁ ଧରିବା ପାଇଁ ସକ୍ଷମ ହୋଇଛୁ। ଯେଉଁ ଅଟୋ କଥା କହୁଛନ୍ତି, ସେ ଯେଉଁ ଆକ୍ୟୁଜ୍ ମାନେ ଏଟିଏମ୍ ମେସିନ୍କୁ ତାଡ଼ିକିରି ଗୋଟେ ଅଟୋରେ ସବୁ ନେଇଛନ୍ତି, ଗୋଟେ ନିୟରେଷ୍ଟ ଜଙ୍ଗଲକୁ ନେଇଛନ୍ତି। ସେ ଅଟୋକୁ ମଧ୍ୟ, ସେ ଅଟୋଟାକୁ ମଧ୍ୟ ସେତେବେଳେ ଜବତ କରିଥିଲୁ ଏବଂ ଅଟୋର ମାଲିକକୁ ମଧ୍ୟ ସେ ସମୟ ଜିମା ଦେଇଥିଲୁ। ଏବଂ ତାପରେ ମୁଁ କହିଲି ଆପଣଙ୍କୁ, ଏଇସବୁ ମାଧ୍ୟମରେ ଆମେ ଆକ୍ୟୁଜଙ୍କର ନାଁ, ଗାଁ, ଆଡ୍ରେସ୍ ଆଣ୍ଡ ଆଇଡେଣ୍ଟିଟି ପାଇବାକୁ ସକ୍ଷମ ହେଇଥିଲୁ ଏବଂ ସବସିକ୍ୱେଣ୍ଟଲି ଆମେ ତାଙ୍କୁ ଗିରଫ କରିଛୁ।
ଯେଉଁ ଅପରାଧୀମାନଙ୍କ ମଧ୍ୟରେ ଆପଣ ଗିରଫ କରିଛନ୍ତି, ସେମାନଙ୍କ ଭିତରେ ଜଣେ ବାଂଲାଦେଶୀ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବାଂଲାଦେଶରୁ ଆସିଥିବା ଯେଉଁ ବ୍ୟକ୍ତି ଏଠି ଅପରାଧ ଘଟାଉଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପୋଲିସ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ବା ସେମାନଙ୍କର ଯେଉଁ ଭେରିଫିକେସନର କାର୍ଯ୍ୟକ୍ରମ ଚାଲିଥିଲା ଜିଲ୍ଲାରେ, ବର୍ତ୍ତମାନ ତାହାର ପରିସ୍ଥିତି କିଭଳି ଭାବରେ ରହିଛି?
ନାଇଁ, ମୁଁ ଆପଣଙ୍କୁ କହିଲି, ଯେଉଁ ବାଂଲାଦେଶୀ କହୁଛନ୍ତି, ସେମାନଙ୍କୁ ମଧ୍ୟ ଭେରିଫିକେସନ୍ ଚାଲିଥିଲା। ଏବେ ମଧ୍ୟ ସେମାନଙ୍କ ଭେରିଫିକେସନ୍ ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ ଚାଲିଛି। ଏଇ ଯେଉଁମାନେ ବାହାରୁ ଆସିକି ରହିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯେପର୍ଯ୍ୟନ୍ତ ଯେତିକି ଗିରଫ ହେଇଛନ୍ତି, ଏମାନେ ଯଦିଓ ବାଂଲାଦେଶୀ ନୁହନ୍ତି, କିନ୍ତୁ ଅନ୍ୟ ଆସାମୀମାନେ ଯିଏ ଅଛନ୍ତି, ସେମାନଙ୍କର ବାଂଲାଦେଶ ଓରିଜିନ୍ ଥିବା କଥା ଜଣାପଡ଼ୁଛି। ଯଦି କେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରପର ଭେରିଫିକେସନ୍ କରୁଛୁ ଏବଂ ବିଭିନ୍ନ ହୋଟେଲ, ଲଜ୍ ମାନେ ଆମେ ବିଭିନ୍ନ ସମୟରେ ଆମେ ମାନେ ଭେରିଫିକେସନ୍ କରୁଛୁ। ଏବଂ ଏମାନେ ମଧ୍ୟ ଆସିକିରି ଯାଜପୁର ଟାଉନରେ ଯେଉଁ ଘରେ ରହିଥିଲେ, ଯଦି ଏଇଟା ହୋଟେଲ ନଥିଲା, ଜଣଙ୍କ ପ୍ରାଇଭେଟ୍ ଘର ଥିଲା, ସେ ହୋଟେଲ ଘରକୁ ଆମେ ମଧ୍ୟ, ଘର ଓନରକୁ ମଧ୍ୟ ଆମେ ଅଟକ ରଖିଛୁ ଏବଂ ତାଙ୍କୁ ମଧ୍ୟ ପଚରା ପଚରା କରୁଛୁ। ସେ ଘର ଓନରର ମଧ୍ୟ ଇନଭଲଭମେଣ୍ଟ କ'ଣ ଅଛି, ସେ କଥା ମଧ୍ୟ ଆମେ ଭେରିଫିକେସନ୍ କରୁଛୁ ଏବେ।
ଅଭିଯୁକ୍ତମାନେ କିଭଳି ଭାବରେ ଯେଉଁ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବା ଯେଉଁମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ କିଭଳି ଭାବରେ ସମ୍ମିଳିତ ଭାବରେ ଏଇ ଯେଉଁ ବିଞ୍ଝାରପୁର ଥାନା ଅଞ୍ଚଳରେ?
ସେମାନେ ମୁଖ୍ୟତଃ ପ୍ରଫେସନାଲ କ୍ରିମିନାଲ୍ସ ଏବଂ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସ। ସେମାନେ ଆଗରୁ ଅନେକ ଅପରାଧ ସମ୍ପୃକ୍ତ ଅଛନ୍ତି। ୟା ପୂର୍ବରୁ ସେମାନେ ବିଭିନ୍ନ ଜେଲ୍ ମଧ୍ୟ ଏକାଠି ଥିଲେ ଏବଂ ଲାଷ୍ଟ ଟାଇମ୍ ପାଇଁ ସେମାନେ ଆମେ ଯାହା ଭେରିଫିକେସନ୍ କରୁଛୁ, ଆମର ଝାରପଡ଼ା ଜେଲ୍ ଭୁବନେଶ୍ୱର ଥିଲେ।
ସେ ଜେଲରୁ ସେମାନଙ୍କ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିଛନ୍ତି ଏବଂ ତାପରେ ସବସିକ୍ୱେଣ୍ଟଲି ସେମାନେ ଏଇଠି ଆସି ଏ କେସ୍ କରିବାକୁ ସକ୍ଷମ ହୋଇଛନ୍ତି।
ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ପ୍ରସ୍ତୁତ ହୋଇଥିଲା ବିଞ୍ଝାରପୁର ବ୍ଲକର ଯେଉଁ ଏଟିଏମ୍ ମେସିନ୍ ଲୁଟ୍ ଘଟଣାର ବ୍ଲୁ ପ୍ରିଣ୍ଟ। ତାକୁ ଆଜି ପୋଲିସ ସମ୍ପୂର୍ଣ୍ଣ ଭାବରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆହୁରି ପାଖାପାଖି ଚାରି ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସୂଚନା ଦେଉଥିଲେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, ଏମ୍ବିସି ଟିଭି।